ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ଶାଳପଡ଼ାଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ପଶୁ ଚିକିତ୍ସା ଅଧିକାରୀ ନକୁଳ ନାୟକ, ଦେଓଗାଁ ବନଖଣ୍ଡର ଏସ୍ଏଫ୍ ଉମାକାନ୍ତ ଦାସ, ଆନନ୍ଦପୁର ଏସ୍ଏଫ୍ ପ୍ରବୀଣ ମୁର୍ମୁ, ହଦଗଡ଼ ବନଖଣ୍ଡ ଅଧିକାରୀ ମାର୍ଶଲ କିସ୍କୁ ପ୍ରମୁଖ ଯୋଗଦାନ କରି ପ୍ଲାଷ୍ଟିକ ପ୍ରଦୂଷଣ ସମାପ୍ତି ଉପରେ ଆଲୋକପାତ କରିଥିଲେ।
ଆମ ଯେଉଁ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମର କେଉଁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ତରଫରୁ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର ଜଙ୍ଗଲ ତଳି ଅଞ୍ଚଳର ଯେଉଁ ବନ ସଂରକ୍ଷଣ ସମିତିର ଭାଇ ଭଉଣୀମାନେ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏଠି ଆମେ ଲୋକମାନଙ୍କୁ ଏଇ ଅନୁରୋଧ କଲୁ ଯେ ଯେମିତି ଏ ଯେଉଁ ପ୍ଲାଷ୍ଟିକ୍ର ପ୍ରଦୂଷଣ କେମିତି ରୋକାଯାଇପାରିବ ଏବଂ ଏ ଯେଉଁ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ଆମେ କେମିତି ପ୍ଲାଷ୍ଟିକ୍ ପ୍ରଦୂଷଣ ମୁକ୍ତ ପୃଥିବୀ ବା ଭାରତ।
ଆଜି ଦୀର୍ଘ 30 ବର୍ଷ ହେଲା ମୁଁ କାର୍ଯ୍ୟ କରି ଆସୁଛି। ଆଜି ଯେଉଁ ପ୍ଲାଷ୍ଟିକ୍ ମୁକ୍ତ ଇଏ କୁହାହେଉଛି, ପ୍ଲାଷ୍ଟିକ୍ ପାଇଁ ହେଉଛି ଯଦି କମ୍ପାନୀ ବନ୍ଦ ହୁଏ ତାହେଲେ ହେଉଛି ଇଏ ପ୍ଲାଷ୍ଟିକ୍ ହେଉଛି ବର୍ଜନ ହେଇପାରିବ। ଆଉ କମ୍ପାନୀ ତ ପ୍ରଡକ୍ସନ୍ କରିବା ପାଇଁ ବହୁତ ତାଙ୍କୁ ପ୍ରୋତ୍ସାହନ ଦିଆହେଉଛି, ପଇସା ଦିଆହେଉଛି, ଆଉ ସିଏ ତ କମ୍ପାନୀ ବନ୍ଦ ହେଉନି, ଆଉ ପ୍ଲାଷ୍ଟିକ୍ ବନ୍ଦ କେମିତି ହେବ?
Bureau report, Odia news.
Press the subscribe button to stay updated.